ଜେଲରେ ଧଳ ସାମନ୍ତ, କିନ୍ତୁ ତାଙ୍କ ନାଁରେ ବଟି ଆଦାୟ କରି ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। କମିଶନରେଟ୍ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିବା ସହ 92,000 ଟଙ୍କା ଜବତ କରିଛି। ବନ୍ଧା ହେବା ପରେ ଦୁଇ ଅଭିଯୁକ୍ତ ଦୋଷ ସ୍ୱୀକାର କରିଛନ୍ତି। ଏମାନଙ୍କ ଘର ଜଗତସିଂହପୁର ବୋଲି ଜଣାପଡ଼ିଛି। ଧଳ ସାମନ୍ତଙ୍କ ନାଁ କହି ଟଙ୍କା ଆଦାୟ କରିବାକୁ ଯୋଜନା କରି ଏପରି କରୁଥିଲେ, କିନ୍ତୁ ଦୁଇ ଅଭିଯୁକ୍ତଙ୍କର ଧଳ ସାମନ୍ତଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି ପୋଲିସ ସ୍ପଷ୍ଟ କରିଛି। ପୁରୀ, ଭୁବନେଶ୍ୱର ଏବଂ କଟକରେ ବଟି ଆଦାୟ କରୁଥିଲେ ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ରାଜଧାନୀରେ ଅନେକ ଥାନାରେ ଏତଲା ରହିଛି।
କିଛି ଆର୍ଥିକ ଆବଶ୍ୟକତା ରହୁଥିଲା, ଅର୍ଥାଭାବ ଯୋଗୁଁ ଏମିତି କରୁଥିଲୁ ଭୁଲ ରାସ୍ତାରେ। ଆଉ କେବେ ଏମିତି ଜୀବନ କେବେ ହେବନି।
କେତେ ଜଣଙ୍କୁ ଏମିତି ସବୁ କରିଛ?
ଚାରି ଜଣଙ୍କୁ।
ଚାରି ଜଣଙ୍କୁ।
ଭୁବନେଶ୍ୱର, କଟକ, ଢେଙ୍କାନାଳ।
ନା ଏଇ କାମ କରିକି ପଇସା ରୋଜଗାର କରନ୍ତି?
ନାଇଁ ସାର୍।
ଆଉ?
ଆପଣଙ୍କର କ'ଣ ପେସା, କ'ଣ କରନ୍ତି ଆପଣ?
ଛୋଟ ମୋଟ ବିଜନେସ୍ କରେ।
କଣ ଛୋଟ ମୋଟ?
ସେଇ ପନିପରିବା, ସେଇ ଫଳ ପନିପରିବା ହୋଲସେଲିଂ।
ହଁ।
ଫଳ ପନିପରିବା ହୋଲସେଲିଂ ଆଉ।
ଫଳ ପନିପରିବା।
ରେଭେନ୍ସାରେ ରହୁଥିଲେ ନା?
ନାଇଁ।
ଧଳ ସାମନ୍ତକୁ ଜାଣିଛ? ଧଳ ସାମନ୍ତକୁ?
ହଁ ଆଜ୍ଞା। ହଁ ଆଜ୍ଞା।
ଗୋଟେ ଅଜଣା ଯୁବକ, ସେ ଆମ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଯାହାଙ୍କର ଛତ୍ରବଜାରରେ ବିଜନେସ୍ ଅଛି, ତାଙ୍କୁ ଧମକ କରିକି ପଇସା ମାଗୁଥିଲେ। ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଲା ଏବଂ କେସ୍ ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳ ସାମନ୍ତଙ୍କ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ କେସ୍ ହେଇଛି, କିନ୍ତୁ ଆମେ ସେ ଗ୍ୟାଙ୍ଗର ଯେଉଁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ, ଆରେଷ୍ଟ କରାହେଇଛି ତାଙ୍କୁ। ଆଜି କୋର୍ଟ ଚାଲାଣ କରାଯିବ।